କର୍ଣ୍ଣାଟକରେ କାହାର ରାଜ୍? କିଏ ଗଢ଼ିବ ସରକାର? କାହାକୁ ପ୍ରତ୍ୟାଖାନ କରିବେ ଭୋଟର? ଦକ୍ଷିଣ ଭାରତର ଦୁର୍ଗ ହାତେଇବାକୁ ସବୁ ଦଳର ଧୂଆଁଧାର ପ୍ରଚାର। ଶେଷ ଦୁଇଦିନରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି କଂଗ୍ରେସ ଆଉ ବିଜେପି। ରୋଡ୍ ଶୋ, ରାଲି, ଜନସଭାରେ କମ୍ପୁଛି ନିର୍ବାଚନୀ ମଇଦାନ। ଶେଷ ସ୍ପର୍ଶ ଦେଉଛନ୍ତି ହେଭିୱେଟ୍। ଆଜି କର୍ଣ୍ଣାଟକରେ ମାରାଥନ ପ୍ରଚାର ଚଳାଇଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ତିନିଟି ରାଲି ଆଉ ଦୁଇଟି ବିରାଟ ରୋଡ୍ ଶୋ କରିବେ ପ୍ରିୟଙ୍କା। ସନ୍ଧ୍ୟାରେ ଶିବାଜୀନଗର ଜନସଭାରେ ସାମିଲ ହେବେ ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ପତ୍ନୀ ଓ ପରିବାରକୁ ବିଜେପି ପ୍ରାର୍ଥୀ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଖଡ଼ଗେ ଏବଂ ତାଙ୍କ ପରିବାରକୁ ହତ୍ୟା କରିବା ବିଜେପି ପ୍ରାର୍ଥୀ ମଣିକାନ୍ତ ରାଠୋର କହୁଥିବାର ଅଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିଜେପିର ହୀନ ରାଜନୀତିକୁ କଡ଼ା ସମାଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କର୍ଣ୍ଣାଟକ କଂଗ୍ରେସ ପର୍ଯ୍ୟବେକ୍ଷକ ରଣଦୀପ ସୁରଜେୱାଲା ଦାବି କରିଥିଲେ। ସେପଟେ ଆଗାମୀ ନିର୍ବାଚନରେ କର୍ଣ୍ଣାଟକ ବୀରଶୈବ ଲିଙ୍ଗାୟତ ସମ୍ପ୍ରଦାୟର କଂଗ୍ରେସକୁ ସମର୍ଥନ ଜଣାଇଛି। ଲିଙ୍ଗାୟତ ସମୁଦାୟ ବିଜେପିକୁ ବିରୋଧ କରିବା ସହ କଂଗ୍ରେସକୁ ସମର୍ଥନ ଜଣାଇବେ ବୋଲି କହିଛନ୍ତି। ଆଜି ବିଜେପିର ମଧ୍ୟ ଷ୍ଟାର ପ୍ରଚାରକଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର ରହିଛି। ସକାଳ 8:30ଟାରୁ ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ ହୋଇଯାଇଛି।